ପ୍ରଥମେ କହିବାକୁ ଚାହେଁ, ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଯେଉଁ କଥା ବୈଜ୍ଞାନିକ ମହାଶୟ କହିଛନ୍ତି, ସର୍ବପ୍ରଥମେ ତାଙ୍କୁ 100 କୋଟି ଧନ୍ୟବାଦ, ଶୁଭେଚ୍ଛା ଆମେ ଦେଉଛୁ। ତାଙ୍କ ପାଖକୁ ମଧ୍ୟ ଆମେ ନିଜେ ପୁତ୍ରଟିଏ ଦେବୁ ବୋଲି ଚିନ୍ତା କରୁଛୁ। ଗୋଟିଏ କଥା ହେଉଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ନ୍ୟାୟରେ ଆମେ ବ୍ରହ୍ମାଣ୍ଡଟାକୁ ଯାହା ଦେଖୁଛେ, ସେ ବ୍ରହ୍ମାଣ୍ଡର କିଛି କିଛି ଅଂଶରେ ଏ ଶରୀରଟି ତିଆରି ହେଇଛି। ଗୀତାର ଗୋଟିଏ ଶ୍ଲୋକ, ବିଜ୍ଞାନ ତା ଆଗକୁ ଯାଇନି, ସେ ତାରି ଭିତରେ ଅଛି ଏବଂ ରହିବ। ଭୂମିରାପାନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭଗବାନ କହୁଛନ୍ତି ଗୀତାରେ, ମୋର ଆଠଟି ପରାପ୍ରକୃତିକି ନେଇ ଏ ଜଗତ ଚାଲିଛି। ପରାପ୍ରକୃତି କ'ଣ? ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ମନ। ଆମ ମନ ମାନେ ମସ୍ତିଷ୍କ, ଆମ ମସ୍ତିଷ୍କ, ବୁଦ୍ଧି, ଆମ ମସ୍ତିଷ୍କ ଭିତରେ ଥିବା ବୁଦ୍ଧି, ଅହଙ୍କାର ମାନେ ସଂକଳ୍ପ, ମୁଁ ଏହା କରିବି। ଏଇ ସଂକଳ୍ପଟି ହେଉଛି ବିଜ୍ଞାନ, ଏଇ ଅହଙ୍କାରଟି ହେଉଛି ବିଜ୍ଞାନ। ମାନେ ଅହଙ୍କାର କହିଲେ ମୁଁ ଅନ୍ୟ ଦୃଷ୍ଟିରୁ କହୁନି। ତାପରେ ଅନ୍ଧବିଶ୍ୱାସ, ଇଏ ସବୁ କଥା କିଛି ନୁହେଁ, ସବୁ ବିଶ୍ୱାସ। କିନ୍ତୁ ଅନ୍ଧବିଶ୍ୱାସ କାହାକୁ କୁହାଯାଏ? ଯେଉଁଗୁଡ଼ାକ ମାନେ କିଛି ନଥିବ, ଗୋଟେ କିଛି ନଥିବ, ଗୋଟେ କଥା ଉଠିବ, ତା ପାଇଁ ଲୋକ ଦୌଡ଼ିବେ, ସେଗୁଡ଼ାକ ଅନ୍ଧବିଶ୍ୱାସ। ଆମେ ଚନ୍ଦ୍ରଙ୍କୁ ମାନୁ, ତାର ସୁଶୀତଳ କିରଣ ଆମ ପାଇଁ ଆବଶ୍ୟକ। ଇଏ କଥା କିଏ ପ୍ରଥମେ କହିଥିଲା? ବିଜ୍ଞାନ କହିନି, ଆଧ୍ୟାତ୍ମିକ କହିଛି। ଆଜି ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିଲା, ଭାରତ ଆଜି ପୃଥିବୀରେ ଗୋଟାଏ ଏକ ନମ୍ବର ଦେଶ ଭାବରେ ପରିଚିତ ହେଲା। ତେବେ ସେଠି ଯେଉଁ ଯେଉଁ ଦ୍ରବ୍ୟ ସବୁ ଅଛି, ସେ ଦ୍ରବ୍ୟ ଗୁଡ଼ାକ ମଧ୍ୟ ପ୍ରକୃତି ସୃଷ୍ଟି କରିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଜି ନହେଲେ ବି ଭବିଷ୍ୟତର ମଣିଷ ପାଇଁ ତାକୁ ନିଶ୍ଚିତ ଭାବରେ ସେ ବ୍ୟବହାର୍ଯ୍ୟ ହବ, ଏଥିରେ ସନ୍ଦେହ କରିବାର ନାହିଁ। ଏବଂ ଚନ୍ଦ୍ର ହେଉଛନ୍ତି ଗୋଟିଏ ଗ୍ରହ, ଏ କଥା ମଧ୍ୟ ସତ୍ୟ। ଏଠି ଯେତେ ଗ୍ରହ, ତାରା, ନକ୍ଷତ୍ର ଅଛନ୍ତି, ଏ ପୃଥିବୀ ସହିତ ସମସ୍ତଙ୍କର ସମ୍ପର୍କ ଅଛି, ତାଙ୍କର ବି ପୃଥିବୀ ସହିତ ସମ୍ପର୍କ ଅଛି କରିପାରିବା। କିନ୍ତୁ ସେଠାରେ ଏଇ ଆଠଟି କଥା ନାହିଁ। ଧରନ୍ତୁ ଭୂମି ଅଛି ବା ସୂର୍ଯ୍ୟଙ୍କର ଅଗ୍ନି ଅଛି, ଜଳ ଅଛି କି ନାହିଁ ସନ୍ଦେହ, ପବନ ନାହିଁ। ତେଣୁ ଯଦି ପବନ ବି ଥିବ ନାହିଁ, ତ ଯଦି ଥିବ ତାହେଲେ ସେଠି ସେ ଉନ୍ନତ ମସ୍ତିଷ୍କର ମଣିଷ ନାହାନ୍ତି ବା ବୁଦ୍ଧି ବ୍ୟବହାର କରିପାରୁନାହାନ୍ତି, ବିଚାରକୁ ବ୍ୟବହାର କରିପାରୁନାହାନ୍ତି, ସେଠି ବିଜ୍ଞାନ ନାହିଁ। ତେଣୁ ସେଠି ତାକୁ ସମ୍ପୂର୍ଣ୍ଣ ତତ୍ତ୍ୱ ବୋଲି କୁହାଯାଇ ପାରିବନି। କିନ୍ତୁ ଚନ୍ଦ୍ର ଗୋଟେ ଗ୍ରହ, ପୃଥିବୀର ନିକଟତମ ଗ୍ରହ, ଏକଥା ସତ୍ୟ। କିନ୍ତୁ ପୃଥିବୀ ହେଉଛି ଆଉ ଗୋଟେ ଗ୍ରହ, ଯେଉଁ ଗ୍ରହରେ ସବୁ କଥା ଅଛି। ସବୁ କଥା ଥିବାରୁ ଇଏ ଏଠି ଯାହା ଖୋଜିବ ତାହା ପାଇବ। ଉଦ୍ଭାବନ ନୂଆ ନୂଆ ଉଦ୍ଭାବନ, ନୂଆ ନୂଆ ବିଜ୍ଞାନ ସବୁ ଏଠି ଉନ୍ନତି କରିଛି। ତେଣୁ ପୂଜା ପାଠ ଏକାଗ୍ରତା, ପୂଜା ପାଠ କାହିଁକି କରାଯାଏ? ଏକାଗ୍ରତା। ଏହା ଏକ ପୂର୍ଣ୍ଣ ବିଶ୍ୱାସ, ଅନ୍ଧବିଶ୍ୱାସ ନୁହେଁ। ଯେଉଁ ବିଶ୍ୱାସରେ ଏକାଗ୍ରତା ସୃଷ୍ଟି ହୁଏ, ଇଏ ପ୍ରକୃତିକି ଯିଏ ସୃଷ୍ଟି କରିଛନ୍ତି, ଗୀତାରେ କହିଛନ୍ତି ଭଗବାନ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ପ୍ରକୃତି ସବୁ ସୃଷ୍ଟି କରିଛି, ତାପରେ ବି ଜଣେ କେହି ପୁରୁଷ ଅଛନ୍ତି। ଏଇ ହେଉଛି ମୋଟାମୋଟି।